ଦାତା, ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା, ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ, ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ସମ୍ବଲପୁରଠାରେ ଆୟୋଜିତ ହେଲା ଗୋ ସମ୍ବର୍ଦ୍ଧନ ମେଳା। ବୈଜ୍ଞାନିକ ପଦ୍ଧତିରେ ଷ୍ଟ୍ରବେରୀ ଚାଷ। ଗୋମାତା ଆମର ଚଳନ୍ତି ଦେବତା ଓ ସକଳ ସୁଖ ସମ୍ବନ୍ଧୀ ପ୍ରତୀକ। କୃଷି ଓ କୃଷକର ସର୍ବାଙ୍ଗୀନ ଉନ୍ନତି ଗୋ ସମ୍ପଦ ଉପରେ ହିଁ ପର୍ଯ୍ୟବସିତ। ସୁସ୍ଥ ସମାଜ ଗଠନରେ ଗୋମାତାର ଦାନ ଅତୁଳନୀୟ। ନଭେମ୍ବର 1ରେ ଗୋ ସମ୍ବର୍ଦ୍ଧନ ପୂଜା। ଆମ ରାଜ୍ୟ ଓଡ଼ିଶାରେ ସମେତ ସାରା ଦେଶରେ ଗୋ ସମ୍ବର୍ଦ୍ଧନ ସପ୍ତାହ ପାଳନ କରାଯାଉଅଛି। ଏହି ଅବସରରେ ସମ୍ବଲପୁର ପ୍ରାଣୀ ଚିକିତ୍ସା କାର୍ଯ୍ୟାଳୟରେ ଗୋ ସମ୍ବର୍ଦ୍ଧନ ଉତ୍ସବ ପାଳିତ ହୋଇଆସିଛି। ଏଥିରେ ସମ୍ବଲପୁରର ଜିଲ୍ଲାପାଳ ଅନନ୍ୟା ଦାସ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ପରିପ୍ରେକ୍ଷୀରେ ଜିଲ୍ଲା ମୁଖ୍ୟ ପ୍ରାଣୀ ଅଧିକାରୀ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା ତାଙ୍କଠାରୁ।
ସବୁ ଚାଷୀମାନେ ବୁଝୁଛନ୍ତି ଯେ ଡାଇଭରସିଫିକେସନ କରିବାର ଦରକାର ଅଛି, ମାନେ ଖାଲି ଗୋଟେ କ୍ରପ୍ ନେଇକି ବା ଗୋଟେ ଜିନିଷର ଚାଷ କରିବାଟା ପ୍ରଫିଟେବଲ ରହୁନି। ତ ସେଇ ସବୁ ଜିନିଷରେ ଯେତେବେଳେ ଡେରି ଫାର୍ମିଂର କଥା ଆସୁଛି, ସେଟାକୁ ବହୁତ ପ୍ରଫିଟେବଲ କରିଦେଉଛି। କିନ୍ତୁ ୟା ସାଥିରେ ସେଠି ଗୋଟେ ଟେକ୍ନିକାଲ ଆଙ୍ଗେଲ ବି ରହୁଛି। ଆମର ଡେରି ଫାର୍ମିଂ ସେତେବେଳେ ହିଁ ଭଲରେ ପ୍ରଫିଟେବିଲିଟି ଦଉଛି ଯେତେବେଳେ ଆପଣ ଫଡର କଲ୍ଟିଭେସନଟାକୁ ବି ତା ସାଥିରେ ନେଉଛନ୍ତି। ତ ସେଇଟା ପାଇଁ ଆଜିର ଯୋଉ ଅନୁଷ୍ଠାନ ହେଇଛି, ମୋର ଆଶା ରହିବ ଯେ ଆମ SDPO, ଆମ CDPO, ଆମ ଏଠି ଆସିଥିବା ସବୁ ଚାଷୀ ଭାଇମାନଙ୍କୁ ସେଇ ବିଷୟରେ ଟିକେ ଧ୍ୟାନ ଦେବା ପାଇଁ ଉତ୍ସାହିତ କରିବେ।
ଗୋ ସମ୍ବର୍ଦ୍ଧନା ଆମ ସଂସ୍କୃତି ସହିତ ଜଡ଼ିତ। ପୁରାଣ ସଂସ୍କୃତିରେ ଆମେ ଗାଈକୁ ଗୋମାତା ବୋଲିକି କହୁଛୁ ଏବଂ ଗୋମାତାର ପୂଜା କରୁଛୁ ରହିଛି। କିନ୍ତୁ ଆଜି ଆଧୁନିକ ଯୁଗରେ ପ୍ରାଣୀ ସମ୍ପଦ ବିଭାଗରେ ଆମେ ଯେଉଁ ଜିଲ୍ଲାସ୍ତରୀୟ ଗୋ ସମ୍ବର୍ଦ୍ଧନା କରୁଛୁ, ସେଇ ଆର୍ଯ୍ୟ ସଂସ୍କୃତିର ଅଂଶ ସହିତ ବୈଜ୍ଞାନିକ ପଦ୍ଧତିରେ ଗୋପାଳନ ଦ୍ୱାରା ଅଧିକ ଅମଳକ୍ଷମ ଗାଈ ପ୍ରଡକ୍ସନ୍ କେମିତି ହେଉଛି, ସେମାନଙ୍କ ଠାରୁ ଅଧିକ ଦୁଧ କିପରି ଉତ୍ପାଦନ ହେଉଛି, ତାଙ୍କର ଦୁଧରୁ ଦହି, ରାବିଡ଼ି, ବିଭିନ୍ନ ପ୍ରକାର ଛେନା ଜାତୀୟ ଦ୍ରବ୍ୟ, ଖୁଆ ଜାତୀୟ ଦ୍ରବ୍ୟ କିପରି ହେଉଛି, ତା ବିଷୟରେ ଆମେ ଶିଖୁଛେ ଏବଂ ଅଧିକ ମାର୍କେଟରେ ଲାଭ ପାଉଛେ। ଏବଂ ଗାଈ ଗୋବରକୁ ମଧ୍ୟ କେମିତି ଗୋବର ଖତର ବ୍ୟବହାର ହେଉଛି, ଜୈବିକ ସାରରେ ପରିଣତ କରାଯାଉଛି, ଭର୍ମି କମ୍ପୋଷ୍ଟରେ ପରିଣତ କରାଯାଉଛି ଏବଂ ଗୋବର ଗ୍ୟାସ୍ ପ୍ଲାଣ୍ଟ ପରେ ତାକୁ ସ୍ଲରିରେ ପରିଣତ କରି ତା'ର କେମିତି ଅର୍ଗାନିକ୍ ଫର୍ଟିଲାଇଜର କରାଯାଉଛି, ଏଇସବୁ ବିଭିନ୍ନ ଜିନିଷକୁ ଆମେ ଶିକ୍ଷା ଦେଉଛୁ, ଯାହାଦ୍ୱାରା କି ଗୋପାଳନ ଏକ ବହୁମୁଖୀ ଯୋଜନାରେ ପରିଣତ ହେଇଛି। ବହୁମୁଖୀ ଯୋଜନାରେ ପରିଣତ ହେବାରୁ କେବଳ ଯେ କ୍ଷୀରରୁ କିଛି ପଇସା ମିଳେ ସେ କଥା ନୁହଁ, ଏଇ ପ୍ରତ୍ୟେକ ଯୋଜନାର ଉପାଦେୟତା ଅନୁସାରେ ଆମେ ବିଭିନ୍ନ ପ୍ରକାର ଲାଭାନ୍ୱିତ ହୋଇଥାଉ, ଲୋକମାନେ ଲାଭାନ୍ୱିତ ହୋଇଥାନ୍ତି ଏବଂ ଏକ ସନ୍ତୁଳିତ ସାମାଜିକ ଏ ଚିତ୍ରଟି ଆମ ପାଖରେ ଦେଖାଦେଇଥାଏ। ଆମର ଜନସାଧାରଣ ଓ ଚାଷୀ ଭାଇଙ୍କ ପାଖରେ ଗୋପାଳନ ଏକ ସମୃଦ୍ଧିର ପ୍ରତୀକ ବୋଲିକି ବାର୍ତ୍ତାଟିଏ ପହଞ୍ଚାଇବା ପାଇଁକି ଆଜି ଗୋଟିଏ ଦିନ। ସେଥିରେ ବୈଜ୍ଞାନିକ ପ୍ରଣାଳୀରେ ଆମେ କିପରି ବିଭିନ୍ନ ପ୍ରକାର ଗାଈକୁ ଆମର ପାଳନ କରି ଅଧିକ ଦୁଗ୍ଧ ଉତ୍ପାଦନ କରିପାରୁଛେ, ତା'ର ନମୁନାଟିଏ ଏଠି ଆମେ ପେଶ କରିଛୁ। ସେଥିରେ ପ୍ରଥମ ଜିନିଷ ହେଲା ଗାଈ, ଅଧିକ ଉନ୍ନତ ଅମଳକ୍ଷମ ଗାଈ, ହଲଷ୍ଟିନ୍ ଗାଈ, ଜର୍ସି ଗାଈ, ଗିର୍ ଗାଈ, ସାହିୱାଲ ଗାଈ, ଏ ପ୍ରକାର ଗାଈମାନଙ୍କୁ ଆମେ ଆଜି ପାଳନ କରୁଛୁ ବା ଆମ ଦେଶୀ ଗାଈକୁ ମଧ୍ୟ ସିମେନ୍ ଦେଉଛୁ, ସେକ୍ସଟେଡ଼ ସିମେନ୍ ଦେଉଛୁ, ଯାହାଦ୍ୱାରା କି କେବଳ ଫିମେଲ୍ ଛୁଆ ବାହାରୁଛି ଏବଂ ସେମାନେ ପରବର୍ତ୍ତୀ ସ୍ତରରେ ଅଧିକ ଅମଳକ୍ଷମ ଗାଈ ହୋଇପାରିବେ। ଆଜି ଯେଉଁ ଗାଈ ଦୁଇଟି ବନ୍ଧା ହେଇଥିଲା, ସେମାନେ 30 ଲିଟର 32 ଲିଟର ଲେଖେ ଦୁଧ ଦେଉଛନ୍ତି ଡେଲି ଏବଂ ସେମାନଙ୍କର ଯେଉଁ ଦୁଧ ସେମାନେ ପାଉଛନ୍ତି, ତାକୁ ସେମାନେ ମଧ୍ୟ ବିଭିନ୍ନ ମିଲ୍କ ପ୍ରଡ଼କ୍ଟରେ ପରିଣତ କରୁଛନ୍ତି। ଏବଂ ଆମ ପାଖରେ ଏଇଠି ଯେଉଁ ଷ୍ଟଲ୍ ଲାଗିଛି, ସେଥିରେ ସେମାନେ କ'ଣ କରୁଛନ୍ତି ତା'ର ପୁରା ନମୁନା ଦେଖାଇଛନ୍ତି। ସେଥିରେ ଗୋଖାଦ୍ୟ ପାଇଁକି ସେମାନେ ଫଡର ଚାଷ କରୁଛନ୍ତି ଏବଂ ଗାଈର ଗୋବର ଏବଂ ସ୍ଲରି ଦେଇକି ତାକୁ ମଧ୍ୟ କେମିତି ସଏଲ୍ର ଫର୍ଟିଲିଟି ବଢ଼ାଉଛନ୍ତି ଏବଂ ସେଥିରୁ କେମିତି ଫଡର ପ୍ରଡ଼କ୍ସନ୍ କରିଛନ୍ତି ସେଇଟା ବି ଦେଖେଇଛନ୍ତି। ଏବଂ ଆଜି ସେଇ ଘାସ ମୂଳ ମଧ୍ୟ ଆଜି ବିକ୍ରି ହେଉଛି, ଯେଉଁଥିରେ କି ଇକୋନୋମିକ୍ ପ୍ରଫିଟ୍ଟା ବହୁମୁଖୀ ଭାବରେ ହେଇପାରିଛି। ଭର୍ମି କମ୍ପୋଷ୍ଟ ହେଇପାରୁଛି, ସ୍ଲରି ହେଇପାରୁଛି, ବାୟୋଗ୍ୟାସ୍ ହେଇପାରୁଛି, ଫଡର ହେଇପାରୁଛି, କ୍ଷୀର ହେଇପାରୁଛି। ପୁଣି ଗୋଟେ ଗାଈ ପ୍ରତିବର୍ଷ ଯଦି ଗୋଟେ ଗୋଟେ ଛୁଆ, ଯଦି ଫିମେଲ୍ ଛୁଆ ସେକ୍ସଟେଡ଼ ସିମେନ୍ରେ, ସିଏ ଯେତେବେଳେ ପ୍ରେଗନାଣ୍ଟ ହେଇକି ବିକ୍ରି ହେଉଛି, ସିଏ ବି 1.5 ଲକ୍ଷ ଟଙ୍କାରେ ବିକ୍ରି ହେଉଛି। ତେଣୁ କିଛି ଲୋକ ବ୍ରିଡର ହେଇକି ବାହାରିଛନ୍ତି, ଯେଉଁମାନେ କେବଳ ଗାଈ ଛୁଆ, ମାଇ ଛୁଆ ବାହାର କରିକି ତାକୁ ପ୍ରେଗନାଣ୍ଟ କରିକି ବିକୁଛନ୍ତି। ଏହାଦ୍ୱାରା ଏକ ସମନ୍ୱିତ, ସନ୍ତୁଳିତ ଏବଂ ବହୁମୁଖୀ ଯୋଜନାରେ ଗୋପାଳନ ଯୋଜନାରେ ପରିଣତ କରିବା ପାଇଁକି ଯେଉଁ ବୈଜ୍ଞାନିକ ପଦ୍ଧତି ଗୁଡ଼ିକ ଉପଲବ୍ଧି ହେଇଛି, ତାକୁ ବୁଝେଇବା ପାଇଁକି ଆମେ ଆଜି ଗୋଟେ ସାଇଣ୍ଟିଷ୍ଟ ଫାର୍ମର ଇଣ୍ଟରାକ୍ସନ୍ ବା ବୈଜ୍ଞାନିକ ଏବଂ କୃଷକମାନଙ୍କ ଭିତରେ ଗୋଟେ ବାର୍ତ୍ତାଳାପ କରେଇଛୁ। ଆଜି ବିଭିନ୍ନ ପ୍ରକାର ସ୍କିମ୍ ଚାଲିଛି, ସେଥିରେ କେମିତି ସବସିଡ଼ି ମିଳିବ, କେମିତି ମିଳିବ, ପ୍ରୋଜେକ୍ଟ DPR କେମିତି ତିଆରି ହେବ, ପ୍ରୋଜେକ୍ଟ ରିପୋର୍ଟ କେମିତି ତିଆରି ହେବ, ତାକୁ କେମିତି ବ୍ୟାଙ୍କରୁ ଅନୁଦାନ ମିଳିବ, ସରକାରୀ ସବସିଡ଼ି କେମିତି ମିଳିବ, ତାପରେ ବି ଆଲୋଚନା ଚାଲିଛି। ଆଜି ଆମେ ଯେଉଁ ଜିଲ୍ଲାସ୍ତରୀୟ ଗୋସମ୍ବର୍ଦ୍ଧନା ଉତ୍ସବ ପାଳନ କରୁଛୁ, ଏହା କେବଳ ଏକ ଉତ୍ସବରେ ସୀମିତ ନୁହେଁ। ଏହା ଚାଷୀମାନଙ୍କୁ ଗୋପାଳନ ସହିତ ସଂଶ୍ଳିଷ୍ଟ କରାଇବା ଏବଂ ସେମାନଙ୍କର ଅର୍ଥନୈତିକ ଅଭିବୃଦ୍ଧି କରାଇବାର ଏକ ଉପାୟ। ତାକୁ ଆମେ ଲୋକଙ୍କ ପାଖରେ ପହଞ୍ଚି ତାଙ୍କ ଜୀବନ ଜୀବିକାର ଏକ ବିକାଶ ଆଣିବା ପାଇଁକି ଏହାର ପ୍ରଚେଷ୍ଟା। କୌଣସି ବୈଜ୍ଞାନିକ ଜ୍ଞାନ ବୈଜ୍ଞାନିକ ପାଖରେ କେବଳ ରହିଲେ ହେବନି, ଏହା ଚାଷୀର ଉପଲବ୍ଧ ଜ୍ଞାନଟା ଧନରେ ପରିଣତ ହେବା ଦରକାର। ଆଜିର ପ୍ରଚେଷ୍ଟା ମୋର ମତରେ ଏଇ ଆଡ଼କୁ ଆମର ଶହ ଶହ ଚାଷୀମାନଙ୍କୁ ସେମିତି ଏକ ସମୃଦ୍ଧ ଗୋଚାଷୀରେ ପରିଣତ କରିବ ବୋଲିକି ମୋର ଆଶା ଓ ବିଶ୍ୱାସ।
ସମ୍ବଲପୁର ଜିଲ୍ଲାରେ ଗୋସମ୍ବର୍ଦ୍ଧନା ଉତ୍ସବ ମୁଖ୍ୟ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ପ୍ରାଙ୍ଗଣରେ ପାଳନ କରାଯାଉଛି। ଏହି ଉପଲକ୍ଷେ ଗୋପାଳକ ଚାଷୀମାନଙ୍କ ଜାଣିବା ଉପଲକ୍ଷେ ତ ବିଭିନ୍ନ ପ୍ରକାର ଘାସ ଚାଷ, ଘାସ ଗୁଡ଼ିକ ଆମେ ଏଠି ପ୍ରଦର୍ଶନ କରିଅଛୁ। ଏହି ପ୍ରଦର୍ଶିତ ଘାସ ଚାଷ, ଘାସ ଗୁଡ଼ାକ ଭିତରେ ସବୁ ବର୍ଷବ୍ୟାପୀ ଘାସ ଚାଷ ଆଉ ଆପଣଙ୍କର ହେଉଛି ଋତୁକାଳୀନ ଘାସ ଗୁଡ଼ିକ ସବୁ ପ୍ରଦର୍ଶନ କରାଯାଇଅଛି। ତା ସଙ୍ଗେ ସଙ୍ଗେ ଏଠାରେ ଆଜୋଲା ଚାଷ ମଧ୍ୟ ପ୍ରଦର୍ଶିତ କରାଯାଇଅଛି। ଚାଷୀମାନଙ୍କର ଗାଈ, ଛେଳି, ମେଣ୍ଢା, କୁକୁଡ଼ା ଇତ୍ୟାଦି ପଶୁପକ୍ଷୀଙ୍କ ପାଇଁ ସେଇଟା ବିଶେଷ ଉପଯୋଗୀ ଖାଦ୍ୟ। ଆମର ଗୋପାଳକ ଭାଇମାନେ ଘାସ ଚାଷ କରି ସେମାନଙ୍କର ନୀତିଦିନିଆ ଯେଉଁ ଦାନା ଖର୍ଚ୍ଚ ଠାରୁ ସେମାନେ କମ୍ ଖର୍ଚ୍ଚରେ କେମିତି ସେଗୁଡ଼ାକୁ ଖାଦ୍ୟ ଦେଇପାରିବେ ଆଉ ତାଦ୍ୱାରା ସେମାନେ ଅଧିକା ଦୁଗ୍ଧ ଉତ୍ପାଦନ କରି ଲାଭବାନ ହେଇପାରିବେ, ସେ ବିଷୟରେ ଆମେ ଗୋପାଳକମାନଙ୍କୁ ବୁଝେଇଥିଲୁ ଆଉ ଆଜି ପ୍ରଦର୍ଶିତ କରୁଅଛୁ।
ପାଖାପାଖି ଆମର ସେଟା 13 ଏକର ଏରିଆରେ ତାର ପ୍ରୋଜେକ୍ଟଟା ସ୍ପ୍ରେଡ୍ ହେଇଛି। ତ ସେଠି ଡାଏରୀରେ ଆମର 50 ଉପରେ ଗାଈ ଅଛନ୍, ଯେନ୍ଟା ମୁଖ୍ୟତଃ ଗିର୍ ଗାଈ ଅଛନ୍ 30 ଉପରେ ଏଛେନକା। ଆଉ ସେନ ଆମେ 6 ଏକର ବାକି ଘାସ ଚାଷ କରିଛୁ, ଅଲଗା ଅଲଗା ଘାସ ମିଶେଇକରି।
ଯେମିତି ରେଡ୍ ନେପିୟର, ସ୍ମାର୍ଟ ନେପିୟର ଅଛି। ନେପିୟର ଘାସ ସାଙ୍ଗେ ହରଡ଼ ବି ମିକ୍ସ କରି କରି କରିଛୁଁ, ଯେନ୍ଟାକି ଗୋଟେ ଲିଗ୍ୟୁମ୍ ପ୍ଲାଣ୍ଟ ଆଏ, ଯେନ୍ଟା ଦାଲି ଜାତୀୟ ଗଛ, ଯେନ୍ଟା ଆମର ଆଟମୋସ୍ଫେରିକ୍ ଯବକ୍ଷାରଜାନ ଯେନ୍ଟା ନାଇଟ୍ରୋଜେନ୍ କେ ସେ ଫିକ୍ସ କରସି ସେ ଲିଗ୍ୟୁମ୍ ପ୍ଲାଣ୍ଟଟା। ଡାଇରୀକେ ଯଦି ଆମେ ତିନି ଭାଗ ଇଏ କର୍ମା, ଗୋଟେ ହଉଛେ ତାଙ୍କର ଫୋଡର ପାର୍ଟ ହେ, ଗୋଟେ ତାଙ୍କର ମେଣ୍ଟେନାନ୍ସ ହେ, ଆଉ ଗୋଟେ ହଉଛେ ଆମର ମାର୍କେଟିଂ ହେ। ତ ତିନି ଭାଗ ଯଦି କଲା, ଫୋଡର ପାର୍ଟଟା ଯାହା ଆମେ ଦାନା ଘିନି କରି ଦେଲେ ଆମକୁ ସେ ତାର କଷ୍ଟିଂଟା ବହୁତ ପଡ଼ିଯାଏସି। ତ ସେଟାକେ ଆମେ ଯଦି ଚାଷ କରିକି ଆମେ ଚାଷୀମାନେ ଦେଇପାରମା। ରେଡ୍ ନେପିୟର ଫୋଡର ହେ, ଯେମିତି ଆମର 18% ଆରାଉଣ୍ଡ ପ୍ରୋଟିନ୍ ରହୁଛେ, ଇଲ୍ଡ 180ରୁ 190 ଟନ୍ ପର ଇୟର ପର ଏକର ସେତି ରହୁଛେ, ଯେନ୍ଟାକି ଗୋଟେ ଆମର ଯେନ୍ଟା ଆଗରୁ ଥିଲା ହାଇବ୍ରିଡ୍ ନେପିୟର ନୁ ସେଟା ବହୁତ ବେଟର ଆଏ। ଏଇଟା ହଉଛି ଆମର ସ୍ମାର୍ଟ ନେପିୟର ଆଏ। ସ୍ମାର୍ଟ ନେପିୟରଟା 20ରୁ 25% ପ୍ରୋଟିନ୍ ରହୁଛେ। ପ୍ରୋଟିନ୍ ତାର ପରସେଣ୍ଟେଜଟା ବହୁତ ଅଧିକା ଆଏ। ଇଲ୍ଡ ବି 60ରୁ 70 ton per acre per year ରହୁଛେ। ମଲ୍ଟିପୁଲ କଟ୍ ରହୁଛେ ବର୍ଷ ଯାକ। ତ ଏଥିରେ ଆଉ ଗୋଟେ ପ୍ଲସ୍ ପଏଣ୍ଟ ହଉଛେ, ତାର ଷ୍ଟେମ୍ଟା ବହୁତ ସଫ୍ଟ ହେ, ଯେନ୍ଟାକି ଆମର ଖାଇବାର୍ ଲାଗି ସାନ ବାଛୁରୀମାନଙ୍କୁ ହେଲା, ଛେଲିମାନଙ୍କୁ ହେଲା, ଏଇଟା ଖାଇବାର୍ ଲାଗି ବହୁତ ସୁବିଧା ହେସି। ଆମର ଯେନ୍ଟା ଅଦର ନେପିୟର ସେମାନେ ପତ୍ର ପାର୍ଟଟା ଖାଇଦେସନ୍, କିନ୍ତୁ ଷ୍ଟେମ୍ଟା ଛାଡ଼ି ଦେସନ୍ ସାନ ଛୁଆମାନେ। କିନ୍ତୁ ଏଥିରେ ପ୍ରୋଟିନ୍ ଅଧିକା ରହିଲା। ପ୍ଲସ୍ ଇତାର ଆଉ ଗୋଟେ ପ୍ଲସ୍ ପଏଣ୍ଟ ହଉଛେ ୱିଣ୍ଟର ଡରମେନ୍ସି ବହୁତ କମ୍, ଶୀତ ଦିନ ବି ବଢ଼ିଆ ଲକ୍ଜରିୟସ୍ ଗ୍ରୋଥ୍ ନେସି। ତ ବାୟୋମାସ୍ ବହୁତ ଅଧିକା ବୁଦା ହେସି, 5 ଫୁଟ ହାଇଟ୍ ହେବା, କିନ୍ତୁ ବୁଦା ବେଶୀ ହେବା, ସେଥିରେ ବେଶୀ ପିକ ବାହାରବା। ତ ଏଥିର ଏଇଟା ବହୁତ ବଢ଼ିଆ ଘାସ ଆଏ ଆମର, ମାନେ ଗାଈ ଲାଗି ବି ଛେଲି ଲାଗି ବି। ଆଉ ଗୋଟେ ଜିନିଷ ହେଲା, ଆମେ ଯେନ୍ଟା ଗାଈ ଡାଇରୀର ଆମର ଚାରିଟା ପ୍ରଡକ୍ଟ ରହୁଛେ, ଗୋଟେ ହଉଛେ ଗୁର୍ସ, ଗୋଟେ ଗୋବର, ଗୋଟେ ଗୋମୂତ୍ର, ଆଉ ଗୋଟେ ହଉଛେ ବାଛୁରୀ। ତ ଆମର ଚାଷୀମାନେ ସେ ଗୁର୍ସକେ ହିଁ ମେନ୍ ପ୍ରଡକ୍ଟ ଭାବିକରି ଆଉ ଆଗକେ ନାଇଁ ଇଏ କରନ୍, କିନ୍ତୁ ଗୁର୍ସଟା ଆମର ହିସାବରେ 4 ନମ୍ବର ପ୍ରଡକ୍ଟ ଆଏ। ପହଲାଟା ହଉଛେ ଗୋବର। ଗୋବରରେ ଆମର ଗୋବରକେ ଆମେ ବାୟୋଗ୍ୟାସରେ ୟୁଟିଲାଇଜ୍ କରସୁଁ, ସ୍ଲରି ହେସି, ସ୍ଲରିଟା ଭର୍ମି କମ୍ପୋଷ୍ଟ ଯାଏସି, ଭର୍ମି କମ୍ପୋଷ୍ଟଟା ଆମର ଫିଲ୍ଡରେ ବି ୟୁଟିଲାଇଜ୍ ହେସି, ପ୍ଲସ୍ ଆମେ ତାକେ ସେଲ୍ ବି କରସୁଁ। ଆଉ ସେତୁ ବାୟୋଗ୍ୟାସ୍ ଯେନ୍ ବାହାରସି ସେଟା ଆମର ପନିର ତିଆରି କରବାରେ, ଖୁଆ ତିଆରି କରବାରେ, ଆମର ଷ୍ଟାଫ୍ ମାନଙ୍କର କୁକିଂରେ ୟୁଜ୍ ହେସି।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
ବୈଜ୍ଞାନିକ ପଦ୍ଧତିରେ ଷ୍ଟ୍ରବେରୀ ଚାଷ।
ଏବର୍ଷ ବଡ଼ ଓଷାରେ ପ୍ରତ୍ୟକ୍ଷ ନୁହେଁ, ଭର୍ଚୁଆଲରେ ପ୍ରଭୁ ଧବଳେଶ୍ୱରଙ୍କୁ ଦର୍ଶନ କରିବେ ଭକ୍ତ। କାର୍ତ୍ତିକ ପଞ୍ଚକ ଓ ବଡ଼ଓଷା ପୂର୍ବରୁ ଧବଳେଶ୍ୱର ଝୁଲାପୋଲ ବନ୍ଦ ହେବା ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବାରୁ ପ୍ରଶାସନ ଏପରି ନିଷ୍ପତ୍ତି ନେଇଛି। କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ କହିଛନ୍ତି, ଭର୍ଚୁଆଲ ମାଧ୍ୟମରେ ପ୍ରଭୁ ଧବଳେଶ୍ୱରଙ୍କୁ ଭକ୍ତ ଦର୍ଶନ କରିପାରିବେ। ଏଥିଲାଗି ଏକ ବଡ଼ ଏଲ୍ଇଡି ସ୍କ୍ରିନ୍। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଆମ ରାଜ୍ୟରେ ବିଭିନ୍ନ ପ୍ରକାର ପନିପରିବା ଓ ଫଳ ଚାଷ କରାଯାଏ। ଚାଷୀମାନେ ବିଭିନ୍ନ ପ୍ରକାର ଫଳ ଚାଷ କରି ବେଶ ଲାଭବାନ ହେଲେଣି। ତେବେ ଆଜି ଆସନ୍ତୁ ଜାଣିବା ଏହିପରି ଏକ ଫଳ ବିଷୟରେ, ଯାହା ହେଲା ଆମେରିକାର କ୍ୟାଲିଫୋର୍ନିଆ ଷ୍ଟ୍ରବେରୀ ଫଳ। ସ୍ୱଦେଶ ମାଟିରେ ବିଦେଶୀ ଷ୍ଟ୍ରବେରୀ ଚାଷ କରି ବେଶ ସଫଳତା ପାଇଛନ୍ତି ବହୁତ ଚାଷୀ। ତେବେ ଆଜି ଆସନ୍ତୁ ଜାଣିବା ଷ୍ଟ୍ରବେରୀ ଚାଷ ବିଷୟରେ।
ଆଜି ଆମେ ଗୋଟେ ନୂଆ ଫଳ ଯାହାକି ଷ୍ଟ୍ରବେରୀ ଉପରେ ଆଲୋକପାତ କରିବା। ଆପଣ ଜାଣିଥିବେ, ସାଧାରଣତଃ ଷ୍ଟ୍ରବେରୀ ଥଣ୍ଡା ଜାଗାରେ ହୁଏ, ଏଇଟା ବାହାର ଦେଶରୁ ଆସି ଅଛି। କିନ୍ତୁ ଆଜିକାଲି ଏଇ ଆମର ଓଡ଼ିଶା ଭିତରେ ବି ଯେଉଁଠି ଉଷ୍ମ ବେଶୀ ଅଛି, ସେଇ ଜାଗାରେ ବି ଆମେ ଷ୍ଟ୍ରବେରୀ ଚାଷ କରିପାରୁଛୁ। ଯେମିତିକି ଆମ ସମ୍ବଲପୁରରେ ବି ବହୁତ ଚାଷୀମାନେ ଏହାକୁ ଅବଲମ୍ବନ କଲେଣି। ସାଧାରଣତଃ ଷ୍ଟ୍ରବେରୀ ବହୁତ କମ୍ ଟେମ୍ପରେଚର ଦରକାର ହୁଏ। ଆର 15ରୁ 20 ଡିଗ୍ରୀ ସେଣ୍ଟିଗ୍ରେଡ଼ ହେଲେ ଷ୍ଟ୍ରବେରୀ ଭଲ ହୁଏ।
ତେଣୁ ଏଇକୁ ଦେଖିକରି ଆମର କିଛି ଚାଷୀ ଭାଇମାନେ ଏଇ ଚାଷକୁ ଅବଲମ୍ବନ କରିଛନ୍ତି ଏବଂ ଏଇଟାକୁ ଦେଖିକି ଆମେ ଚାହୁଁଛୁ ଆହୁରି ବି ବହୁତ ଚାଷୀମାନେ ଏଇ ଷ୍ଟ୍ରବେରୀ ନୂଆ ଆକାରରେ ଚାଷବାସ କରନ୍ତୁ। ତେଣୁ ଆଜି ଆମେ ଟିକେ କିଛି ଆଲୋକପାତ କରିବା ଏଇ ଷ୍ଟ୍ରବେରୀ କେଉଁ ବାତାବରଣରେ ଭଲ ହୋଇପାରେ। ଷ୍ଟ୍ରବେରୀ ଗୋଟେ ଆପଣଙ୍କର ଘାସ ଜାତୀୟ ଭଳିଆ ଜିନିଷ, ଯେଉଁଟାକି ଚେର କିଛି ବାଟ ମାରିଲା ପରେ ସେ ଚେରଟା ଡାଳଟା ତଳକୁ ଲାଗିଯାଇକି ପୁଣି ସେଇଠୁ ଚେର ଦେଇଥାଏ। ତେଣୁ ଇଏ ଗୋଟେ ଲଟା ଭଳିଆ ଆପଣଙ୍କର ଜିନିଷଟେ। ଆଉ ଆର ସାଧାରଣତଃ ଚେର 7 ଇଞ୍ଚ ପର୍ଯ୍ୟନ୍ତ ଯାଇଥାଏ, ବେଶୀ ଗଭୀର ନୁହେଁ। ତେଣୁ ଏଇ ଷ୍ଟ୍ରବେରୀ ଚାଷ ଯେକୌଣସି ଜାଗାରେ ଆପଣ କରିପାରିବେ। ଏଇ ସେପ୍ଟେମ୍ବର ମାସ ଶେଷ ବେଳକୁ ଲଗେଇଲେ ହେବ, କାରଣ ଆମର ଜଳବାୟୁରେ ଟିକେ ବେଶୀ ଗରମ ରହିଥାଏ। ତେଣୁ ଟିକେ ଥଣ୍ଡା ଟେମ୍ପରେଚର କମିବ, ଟିକେ ଥଣ୍ଡା ଆସିଲା ବେଳକୁ ଆମେ ଗଛଟି ଲଗେଇବା। ସେପ୍ଟେମ୍ବର ଲାଷ୍ଟ ବେଳକୁ ଲଗେଇବା ଏବଂ ସେପ୍ଟେମ୍ବର ଲାଷ୍ଟ ଅକ୍ଟୋବର ବେଳକୁ ଲଗେଇଲେ ଏହାର ଫଳ ଏବଂ ଫୁଲ ଡିସେମ୍ବର ମାସରେ ଆସିଯିବ। ଆଉ ଡିସେମ୍ବରରୁ ଫୁଲ ଯେତେ ଥଣ୍ଡା ଆସିବ ତାର ଫୁଲ ଫଳ ସେଇ ଆକାରରେ ଆସିବ। ଡିସେମ୍ବରରୁ ଏପ୍ରିଲ ପର୍ଯ୍ୟନ୍ତ ଇଏ ଫୁଲ ଫଳ ଦେବ। ଏପ୍ରିଲ ପରେ ଯେତେବେଳେ ଟେମ୍ପରେଚର ବହୁତ ଅଧିକା ହେଇଯିବ, ଆର ଫୁଲ ଫଳ ଧୀରେ ଧୀରେ କମିବାକୁ ଲାଗିବ। ଏଇଟା ବାହାର ଦେଶରେ ଯେଉଁଠିକି ଆମର ଥଣ୍ଡା ଅଧିକା ହେଉଛି, ଯେପରିକି ହିମାଚଳ ପ୍ରଦେଶ, କାଶ୍ମୀର, ଏଇସବୁ ଜାଗାରେ ଏ କ୍ରପ୍ଟି ଆପଣଙ୍କର ଥରେ ଲଗେଇଲା ମାତ୍ରେ 6 ବର୍ଷ ପର୍ଯ୍ୟନ୍ତ ସେ ଲାଷ୍ଟିଂ କରିବ। 2 ବର୍ଷ ପରେ ତାର ଅମଳ ଧୀରେ ଧୀରେ କମିଯିବ, ଯେହେତୁ ରୋଗ ଓ ପୋକ ତାକୁ ମାଡ଼ି ବସିବ ଗଛ। ଶୀତ ଜାଗାରେ ଆପଣ ଲଗେଇଲେ ଗୋଟେ କ୍ରପ୍ ଆପଣଙ୍କର 2 ବର୍ଷ ପର୍ଯ୍ୟନ୍ତ ଯିବ। କିନ୍ତୁ ଆମର ଏଇ କ୍ଲାଇମେଟ୍ରେ ଯେହେତୁ ଟେମ୍ପରେଚର ବହୁତ ଅଧିକ ମାତ୍ରାରେ ଅଧିକା ହେଉଛି, ତେଣୁ ଗୋଟେ ସିଜନରେ ହିଁ ଇଏ ଗଛ ନଷ୍ଟ ଅଧିକ ମାନେ ଆପଣ ଯଦି ସେପ୍ଟେମ୍ବର ମାସ, ସେପ୍ଟେମ୍ବର ଅକ୍ଟୋବରରେ ଲଗେଇବେ, ଇଏ ଏପ୍ରିଲ ପରେ ଫୁଲ ଫଳ କମିଯିବ ଏବଂ ଗଛଟି ଆଉ ରହିବନି। ଷ୍ଟ୍ରବେରୀ ଗଛ ସାଧାରଣତଃ ବଂଶ ବିସ୍ତାର କରେ ଆପଣଙ୍କର ଡାଳରୁ, କିନ୍ତୁ ଏହା ମଞ୍ଜିରୁ ବି ହେଇପାରେ। ଆପଣ ଫଳ ଯେତେବେଳେ ପାକଳ ହେଇଯାଇଥିବ, ତାକୁ ଯଦି କୋକୋପିଟ୍ ସାହାଯ୍ୟରେ ମାଟି ତଳେ ଲଗେଇଦେବେ, ସିଏ ଆପଣଙ୍କର ଚାରା ପ୍ରସ୍ତୁତି ହେବ। ଆଉ ଯେହେତୁ ଇଏ ଡାଳରୁ ହେଉଛି, ତେଣୁ ଆପଣଙ୍କର ଶୀତ ଜାଗାରେ ଇଏ ବଂଶ ବିସ୍ତାର ଭଲ ଭାବରେ କରେ। ଆମ କ୍ଲାଇମେଟ୍ରେ ସାଧାରଣତଃ ଏ ବଂଶ ବିସ୍ତାର କରିବା ପାଇଁ ଉପଯୋଗୀ ନୁହେଁ, ଯେହେତୁ ଆପଣଙ୍କର ଟେମ୍ପରେଚର ବହୁତ ଅଧିକା ମାତ୍ରାରେ ହେଇଯାଉଛି। ତେଣୁ ଗଛଟି ଆପଣଙ୍କର ଖରା ହେଲା ମାନେ ସେ ସଢ଼ିଯିବ। ଆମ କ୍ଲାଇମେଟ୍ରେ ସବୁଠୁ ବେଷ୍ଟ ଭେରାଇଟି ହେଉଛି ୱିଣ୍ଟର ଡାଉନ୍। ସାଧାରଣତଃ ବାହାର ଜାଗାରେ ଏହାକୁ ଆପଣ ଦେଖିଥିବେ ପଲି ଟନେଲ ଭିତରେ ଲଗାଯାଏ କିମ୍ବା ସେଡ୍ କରିକି ଲଗାନ୍ତି, କିନ୍ତୁ ଆମ କ୍ଲାଇମେଟ୍ରେ ପଲି ଟନେଲ କରିକି କିଛି ଆ ଦେହରେ ବେଶୀ ଆମେ ଆମଦାନୀ ପାଇପାରୁନୁ। ତେଣୁ ଏଇଟା ଓପନ୍ ଫିଲ୍ଡରେ ବି ଭଲ ହେବ। କିନ୍ତୁ ପ୍ରଥମେ ଆପଣ ଦେଖିବେ ଯେ ମାଟିଟି ଯେପରି ଭଲ ଭାବରେ କୋଡ଼ା ଖୋସା ହେଇଥିବ ଏବଂ ଲେବଲ, ଲ୍ୟାଣ୍ଡ ଲେବଲ ଥିବ, ପାଣି ବିଲକୁଲ ଜମୁନଥିବ। ପାଣି ଜମିଲା ମାନେ ଏଇ ଗଛ ପାଇଁ ବହୁତ କ୍ଷତିକାରକ। ଏଇ ଗଛଟି ଆପଣଙ୍କର 7 ଇଞ୍ଚ ସ୍ପେସିଂରେ ନିଆଯାଏ। ଆଉ ଗୋଟିଏ ବେଡ୍ ଆପଣ ରେଜ୍ ବେଡ୍ କରିବେ, କାରଣ ଯେହେତୁ ପାଣି ଜମିଲେ ଏଇଟା କ୍ଷତିକାରକ ହୁଏ। ତେଣୁ ରେଜ୍ ବେଡ୍ କରିବା ନିହାତି ଦରକାର। ରେଜ୍ ବେଡ୍ ଆପଣଙ୍କ ଚାଖେଣ୍ଡେ ହେଲେ ବି ଚଳିବ। ଆର ବେଡ୍ର ଚଉଡ଼ା ଆପଣଙ୍କର 3 ଫୁଟ କରିବା ଦରକାର। ଆଉ ସାଧାରଣତଃ ଡ୍ରିପ୍ ସାହାଯ୍ୟରେ ଏଇଟା ଯଦି ଚାଷ କରିବେ, ତାହେଲେ ଏଇ ଗଛଟି ବହୁତ ଭଲ ଭାବରେ ବିସ୍ତୃତ ହେବ। ଧୀରେ ଧୀରେ ଏଇଟା ପୁରା ସେଇ ବେଡ୍ ପୁରାକୁ କଭର କରିଦେବ। 90 ସେଣ୍ଟିମିଟର ବା 3 ଫୁଟର ଯେଉଁ ବେଡ୍ ହେବ, ତା ଦେହରେ 3ଟି ଧାଡ଼ିରେ ଆପଣଙ୍କର ଷ୍ଟ୍ରବେରୀ ଗଛ ଲାଗିବ। ଆଉ ମଲଚିଂ କଲେ ଭଲ। ମଲଚିଂ କରିସାରିକି ଆପଣ ଫୁଟେ ଫୁଟେ ଅନ୍ତରରେ ଆପଣ ଗାତ କରିଦେବେ ଏବଂ ସେଇଥିରେ ଆପଣ ଷ୍ଟ୍ରବେରୀ ଗଛ ଲଗେଇବେ। ଷ୍ଟ୍ରବେରୀ ଚାଷଟି ଆପଣଙ୍କର ବେଶୀ ମାତ୍ରାରେ ପାଣି ଦରକାର ନହେଲେ ବି ରେଗୁଲାର ଇଣ୍ଟରଭାଲରେ ତାକୁ ପାଣି ଦରକାର। ଆଉ ସେଥିପାଇଁ ଡ୍ରିପ୍ ଇରିଗେସନ୍ ଏହା ପାଇଁ ଭଲ, ମଡ଼ା ପାଣି ଏହା ପାଇଁ ସୁବିଧାଜନକ ନୁହେଁ। ଆଉ ଆ ଦେହରେ ସାର ବି ଅଳ୍ପ ଅଳ୍ପ ମାତ୍ରାରେ ଆପଣ ରେଗୁଲାର ଇଣ୍ଟରଭାଲରେ ଦେଲେ ଭଲ। ଯେ ପ୍ରଥମେ ଆପଣ ମୂଳ ସାର ଭାବରେ DAP, urea, potash ଦେଇ ଦେଇକି ଗଛ ଲଗେଇଦେବେ। ତାପରେ କୁଡ଼ା ଖୋସା କରିକି ତାପରେ ଆପଣ ଲିକ୍ୱିଡ଼ ଫର୍ଟିଲାଇଜର ଦେବେ କିମ୍ବା ଫୋଲିଆର ଆପ୍ଲିକେସନ୍ ଫର୍ଟିଲାଇଜର ଦେବେ, ନହେଲେ ଡ୍ରିପ୍ ସାହାଯ୍ୟରେ ଆପଣ ୱାଟର ସଲ୍ୟୁବଲ୍ ଫର୍ଟିଲାଇଜର ଦେବେ। ଆଉ ପ୍ରତ୍ୟେକ 10 ଦିନରେ ଥରେ ଆକୁ NPK spray ମାରିବେ, ଯେଉଁଟାକି ଫୋଲିଆର ଆପ୍ଲିକେସନ୍ ହୋଇଥାଏ। ଆଉ ଆ ପାଇଁ କ୍ୟାଲସିୟମ୍ ବି ନିହାତି ଦରକାର ପଡ଼ିଥାଏ। ଏଇ ଷ୍ଟ୍ରବେରୀ କ୍ରପ୍ ଯେଉଁଟାକି ଆପଣଙ୍କର ନୂଆ ଭାବରେ ଆମ ଚାଷୀ ଭାଇମାନେ କରୁଛନ୍ତି, ତେଣୁ ପ୍ରଥମ ବର୍ଷ ଯାହା ଯେକୌଣସି ଚାଷବାସ କଲେ ଆ ଦେହରେ ମାର୍କେଟିଂ ପ୍ରୋବ୍ଲେମ୍ ସାଧାରଣତଃ ଭାବରେ ଦେଖାଯାଏ। କିନ୍ତୁ ଫର୍ଦର ଯେତେବେଳେ ଚାଷୀ ଭାଇମାନେ ଏମାନଙ୍କୁ ଏଇ ଚାଷଟିକୁ ଆଦରି ନେବେ, ଧୀରେ ଧୀରେ ଆଉ ମାର୍କେଟିଂ ପ୍ରୋବ୍ଲେମ୍ ରହିବନି। ସାଧାରଣତଃ ଏବେ ଚାଷୀ ଭାଇମାନେ ଆକୁ କିଲୋ ପିଛା 400 ଟଙ୍କା ରେଟ୍ରେ ବିକ୍ରି କରୁଛନ୍ତି। ଆଉ ଭବିଷ୍ୟତରେ ବି ଆମେ ଦେଖୁଛୁ ଏଇ କ୍ରପ୍ଟିର ବହୁତ ସ୍କୋପ୍ ଅଛି, ଆଉ ଏଇଟା 500 600 ଟଙ୍କା ପ୍ରତି କିଲୋ ମଧ୍ୟ ଯାଇପାରିବ। ଆମ ଚାଷୀ ଭାଇମାନେ ଏଇ କ୍ରପ୍ଟିକୁ ଆଦରି ନେବେ, ତ 3-4 ମାସରେ ବେଶ କିଛି ଉପାର୍ଜନ କରିପାରିବେ ଏଥିରୁ। ସାଧାରଣତଃ ଫଳ ଚାଷ ମାନେ ଆମ ଭାଇ କୃଷକ ଭାଇମାନେ ଜାଣିଛନ୍ତି ଯେ ଆମ୍ବ, ପଣସ, କଦଳୀ, ଲିଚୁ, ସପେଟା। କିନ୍ତୁ ଏବେ ବଜାରରେ ଆପଣମାନେ ଦେଖିଥିବେ ବହୁତ ନୂଆ ନୂଆ ଭେରାଇଟିର ଜିନିଷ ଆସୁଛି, ଯେମିତିକି ଡ୍ରାଗନ୍ ଫ୍ରୁଟ୍, ଯେଉଁଟାକି ମାର୍କେଟରେ ବହୁତ ଆଭେଲେବୁଲ୍ ହେଲାଣି ଏବଂ ଆମ ଓଡ଼ିଶା ଚାଷୀ ଭାଇମାନେ ବହୁତ ଆଦର ନେଲେଣି। ସେଇଭଳି ଏ ଷ୍ଟ୍ରବେରୀ ବି ଗୋଟେ ନୂଆ ଚାଷ, ଫଳ ଚାଷ, ଯେଉଁଟାକି ଚାଷୀ ଭାଇମାନେ ନୂଆ ନୂଆ ପିକ୍ କରୁଛନ୍ତି ଏବଂ ଭବିଷ୍ୟତରେ ଆର ବହୁତ ସ୍କୋପ୍ ବି ଅଛି। ଏଇ ଚାଷ ବିଷୟରେ ଅଧିକା ଜାଣିବାକୁ ହେଲେ ଆମ କୃଷି ବିଜ୍ଞାନ କେନ୍ଦ୍ର ଓଡ଼ିଶାରେ ସବୁ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଅଛି, ସେଇଠି ଆପଣ ଯୋଗାଯୋଗ କରିକି ଆ ବିଷୟରେ ଜ୍ଞାନ ଆହରଣ କରିପାରିବେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ରାୟଗଡ଼ା ଜିଲ୍ଲାର ବଡ଼ଗୁମୁଡ଼ା ଗ୍ରାମର ଚାଷୀ ହେମନ୍ତ କୁମାର ଦାସ। ସେ ବୈଜ୍ଞାନିକ ପଦ୍ଧତିରେ ରବି ଚିନାବାଦାମ ଚାଷ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଚିନାବାଦାମ ଏକ ମୁଖ୍ୟ ତୈଳବୀଜ ଫସଲ। ଏହା ଆମ ଭାରତବର୍ଷରେ ତଥା ଆମ ରାଜ୍ୟ ଓଡ଼ିଶାରେ ବ୍ୟାପକ ଭାବରେ ଚାଷ କରାଯାଏ। ଚିନାବାଦାମ ଫସଲ ଏହା ଏଭଳି ଏକ ଫସଲ ଯାହାକୁ ବର୍ଷ ସାରା ଆମେ ଚାଷ କରିପାରୁ। ତେବେ ସର୍ବପ୍ରଥମେ ଆମେ ଭଲ ଚିନାବାଦାମରୁ ଅଧିକ ଅମଳ ପାଇବାକୁ ହେଲେ ଭଲ କିସମ ଆମକୁ ଚୟନ କରିବାକୁ ପଡ଼ିବ। ବର୍ତ୍ତମାନ ମଧ୍ୟ ଅନେକ ଚାଷୀ ଭାଇ ବହୁତ ପୁରୁଣା କିସମ 1 12 24, JL 24 କି କିସମ ମଧ୍ୟ ବ୍ୟବହାର କରୁଛନ୍ତି। କିନ୍ତୁ ବର୍ତ୍ତମାନ ଅଧିକ ଉତ୍ପାଦନ ପାଇଁ ଆମର TAG 24, Kadri କିସମର 2, 3, 6 ଏଇଭଳିଆ କିସମ, ତାପରେ ICGB 91114 ବା ଦେବୀ କିସମ ଯେଉଁଟା ମରୁଡ଼ି ସହିପାରେ ସେଭଳିଆ କିସମ, ତଥା ଧରଣୀ ଗୋଟେ ନୂଆ କିସମ ବର୍ତ୍ତମାନ ବଜାରରେ ଉପଲବ୍ଧ ହେଉଛି। ଆମେ ଯଦି ତାହାକୁ ବ୍ୟବହାର କରିବା ତାହେଲେ ଆମେ ଚିନାବାଦାମ ଫସଲରୁ ଅଧିକ ଉତ୍ପାଦନ ପାଇପାରିବା। ତେବେ ଆମେ ଯଦି ଲୋଟଣୀ କିସମ କିମ୍ବା ଆମର ବୁଦା କିସମ ଯାହା ମଧ୍ୟ ବ୍ୟବହାର କଲେ ତାକୁ ସେଇ କିସମ ଅନୁସାରେ ଆମର ଗଛକୁ ଗଛ ଏବଂ ଧାଡ଼ିକି ଧାଡ଼ି ବ୍ୟବଧାନ ଠିକ୍ ରଖିବା ଦରକାର। ତେବେ ଯଦି ବର୍ଷା ଦିନେ ଆମେ ଚିନାବାଦାମ ଚାଷ କରୁଛେ, ଚିନାବାଦାମ ଚାଷ କରିବାକୁ ହେଲେ ଏହା ଏକ ଯେହେତୁ ଏହି ଫସଲ ଆମର ମାଟି ଭିତରେ ଆର ପଡ଼ ବା ମଞ୍ଜି ଯାଇକି ତିଆରି ହେଇଥାଏ, ତେଣୁ ଆମର ମାଟି ଭଲ ଭାବରେ ଗୁଣ୍ଡ ହେବା ଦରକାର। ମାଟିକୁ ଭଲ ଭାବରେ ଗୁଣ୍ଡ କରିଲା ଚାଷ କରିବାକୁ ପଡ଼ିବ। ମାଟି ଗୁଣ୍ଡ କରିବାକୁ ହେଲେ 2ରୁ 3 ଓଡ଼ ଭଲ ଭାବରେ ଚାଷ କରିବାକୁ ପଡ଼ିବ। ଅମ୍ଳ ମାଟିରେ ସାଧାରଣତଃ ଚିନାବାଦାମ ଫସଲ ଭଲ ହୋଇନଥାଏ। ତେବେ ବାଲିଆ ଦୋରସା ମାଟିରେ ଚିନାବାଦାମ ଭଲ ଚାଷ ହୋଇଥାଏ। ତେଣୁ ମାଟି ପରୀକ୍ଷା କରିକି ଆମର କେତେ ପରିମାଣର ସାର ଦେବାକୁ ପଡ଼ିବ ତାହା ଆମକୁ ସ୍ଥିର କରିବାକୁ ପଡ଼ିଥାଏ। 25 ସେଣ୍ଟିମିଟର ଆଉ ଗଛକୁ ଗଛ 10 ସେଣ୍ଟିମିଟର ରଖିବା ଉଚିତ। କିନ୍ତୁ ଯଦି ଏହାକୁ ଆମେ ଶୀତ ଋତୁରେ ବା ଖରାଦିନେ କରୁଛେ ତାହେଲେ ଆମେ ଧାଡ଼ିକି ଧାଡ଼ି 30 ସେଣ୍ଟିମିଟର ଏବଂ ଗଛକୁ ଗଛ 10 ସେଣ୍ଟିମିଟର ବ୍ୟବଧାନ ରଖିବା ଉଚିତ। ତେବେ ପ୍ରାୟ 1 ହେକ୍ଟର ଚିନାବାଦାମ ଚାଷ କରିବାକୁ ହେଲେ 150 କିଲୋଗ୍ରାମ ଚୋପାଯୁକ୍ତ ମଞ୍ଜି ଆମର ଦରକାର ହେବ ବା 1 କ୍ୱିଣ୍ଟାଲ ଆମର ଚୋପା ଛଡ଼ା ମଞ୍ଜି ବ୍ୟବହାର କରିବାକୁ ହେବ। ଚିନାବାଦାମ ମଞ୍ଜି ଆଣିବା, ସର୍ବପ୍ରଥମେ ତାହାକୁ ଭଲ ଭାବରେ ବିଶୋଧନ କରିବା, କାରଣ ପରବର୍ତ୍ତୀ ଅବସ୍ଥାରେ ଗଛରେ ଝାଉଁଳା ରୋଗ ହେବାର ସମ୍ଭାବନା ରହିଛି। ଆମେ ମାଙ୍କୋଜେପ୍ ବା ଡିଥେନେମ୍ 45 ଏହାଦ୍ୱାରା ମଧ୍ୟ ବା ବାଭିଷ୍ଟିନ୍ ବା ଭିଟାଭାକ୍ସ ପାୱାର ମଧ୍ୟ ଦେଇ ଆମେ ଚିନାବାଦାମ ଫସଲର ଯେଉଁ ବିହନକୁ ବିଶୋଧନ କରିପାରିବା। ତେବେ ବର୍ତ୍ତମାନ ଯେଉଁ ଆମ ଟ୍ରାଇକୋଡର୍ମା ଭିରିଡ଼ି ନାମକ ଯେଉଁ ବିହନ ବିଶୋଧନ କରିବାକୁ ଯେଉଁ ଅଣୁଜୀବଟି ମିଳୁଛି ତାକୁ ଯଦି ବ୍ୟବହାର କରିବା ତାହେଲେ ବହୁତ ଭଲ। 1 କିଲୋଗ୍ରାମ ଚିନାବାଦାମ ମଞ୍ଜିରେ 4 ଗ୍ରାମ ଟ୍ରାଇକୋଡର୍ମା ଭିରିଡ଼ି ଯେଉଁ ବିହନ ବିଶୋଧକ ହିସାବରେ ତାକୁ ଜୈବିକ ବିହନ ବିଶୋଧକ ଭାବରେ ଆମେ ବ୍ୟବହାର କରିପାରିବା। ଏହାଦ୍ୱାରା ଝାଉଁଳା ରୋଗ ପରବର୍ତ୍ତୀ ଅବସ୍ଥାରେ ଦେଖାଯାଇନଥାଏ। ତାକୁ ଯେଉଁଦିନ ଆମେ ବ୍ୟବହାର କରିବା ସେଇଦିନ ମଧ୍ୟ ବିହନକୁ ଆମେ ରାଇଜୋବିୟମ୍ କଲଚରରେ ମିଶାଇ ପାରିବା। ପ୍ରତି 1 କିଲୋଗ୍ରାମ ବିହନ ପାଇଁ 20 ଗ୍ରାମ ରାଇଜୋବିୟମ୍ କଲଚର ଆମକୁ ବ୍ୟବହାର କରିବାକୁ ପଡ଼ିବ। ରାଇଜୋବିୟମ୍ କଲଚର ହେଲେ ଚିନାବାଦାମ ଚେରରେ ଗଣ୍ଠି ହୁଏ, ସେ ଗଣ୍ଠି ବା ଭାତୁଡ଼ି ଯେଉଁ ରହେ ତାହା ବାୟୁମଣ୍ଡଳରୁ ଯବକ୍ଷାରଜାନ ଆଣି ଚିନାବାଦାମ ଫସଲକୁ ଯୋଗାଇଥାଏ। ତାହାର ବ୍ୟବସାୟିକ ଯେଉଁ ଦିଗ ବହୁତ ଭଲ, କାରଣ ଚିନାବାଦାମ ସେଇ ରାଇଜୋବିୟମ୍ ଜୀବାଣୁଟିକୁ ରହିବାକୁ ସ୍ଥାନ ଦିଏ। ତା ପରବର୍ତ୍ତୀ ତା ପ୍ରତିବଦଳରେ ସେଇ ବୀଜାଣୁ ବା ରାଇଜୋବିୟମ୍ ବାୟୁମଣ୍ଡଳରୁ ଯବକ୍ଷାରଜାନ ସଂଗ୍ରହ କରି ଚିନାବାଦାମକୁ ଯୋଗାଏ। ତେଣୁ ଚିନାବାଦାମ ଚାଷ କଲେ ନିଶ୍ଚିତ ଭାବରେ ବିହନକୁ ବିଶୋଧନ କରିବା ଦରକାର ଏବଂ ସେ ତାକୁ ବିହନକୁ ଉପଚାର କରିବା ଦରକାର। ଉପଚାର କରିସାରିଲା ପରେ ଆମକୁ ଭଲ ଭାବରେ ଯେଉଁ 2ରୁ 3 ଓଡ଼ ଚାଷ କରାଯାଇଛି, ଶେଷ ଓଡ଼ ଚାଷ ସମୟରେ ହେକ୍ଟର ପ୍ରତି ଆମ 5 ଟନ୍ ଭଲ ସଢ଼ା ଗୋବର ଖତ ମିଶାଇବା ଦରକାର। ଆଉ ମାଟି ଯେତେ ଫମ୍ପା ରହିବ, ବହୁତ ଗୁଣ୍ଡ ରହିବ, ତାହେଲେ ଯେହେତୁ ଏହାର ଫଳ ଗୁଡ଼ିକ ମାଟି ଭିତରକୁ ଯାଇଥାଏ, ତେଣୁ ମାଟି ଯେତେ ହାଲକା ରହିବ ତାହେଲେ ଚିନାବାଦାମ ଉତ୍ପାଦନ ଅଧିକ ବୃଦ୍ଧି ପାଇବ। ତେବେ ଚିନାବାଦାମ ଲଗାଇବା ସମୟରେ ଏହାକୁ ଧାଡ଼ିରେ ଆମେ ନିଶ୍ଚିତ ଭାବରେ ଲଗାଇବା ଏବଂ ଧାଡ଼ିରେ ଲଗାଇଲେ ଯଦି ଆମର ବର୍ଷା ଦିନେ ଜଳସେଚନର ଆବଶ୍ୟକତା ନାହିଁ, କିନ୍ତୁ ଶୀତ ଦିନେ ଏବଂ ଖରା ଦିନେ ଜମିର ବତରକୁ ଦେଖି ଜଳସେଚନ ପ୍ରୟୋଗ କରିବା ଦରକାର। ତେବେ ଚିନାବାଦାମ ଫସଲରେ ଘାସ ସମସ୍ୟା ଏକ ମୁଖ୍ୟ ସମସ୍ୟା। ସେ ଘାସ ସମସ୍ୟାକୁ ଆମେ ନିୟନ୍ତ୍ରଣ କରିବାକୁ ହେଲେ ସାଧାରଣତଃ ଚାଷୀ ଭାଇମାନେ ହାତରେ ବଛାବଛି କରିଥାନ୍ତି ଏବଂ କୋଡ଼ାଖୋସା କରିଥାନ୍ତି ଏବଂ ଗୋଟିଏ ଜମିରୁ ଘାସ ବାଛିବାକୁ ହେଲେ ଅନେକ ମଜୁରିଆର ଆବଶ୍ୟକତା ପଡ଼ିଥାଏ ଏବଂ ଠିକ୍ ସମୟରେ ମଜୁରିଆ ନ ମିଳିଲେ ତାହେଲେ ଘାସ ସମସ୍ୟା ବହୁତ ଦେଖାଯାଇଥାଏ, ଚିନାବାଦାମ ବହୁତ ଅମଳ କମିଯାଇଥାଏ। ତେଣୁ ବଜାରରେ ବର୍ତ୍ତମାନ ବିଭିନ୍ନ ରାସାୟନିକ ଘାସମରା ଔଷଧ ମିଳୁଛି, ଯେପରିକି ଆପଣ ଅକ୍ସିଫ୍ଲୋରୋଫେନ୍ ଯେଉଁ ଘାସମରା ମିଳୁଛି ତାହାକୁ ଆମେ ବ୍ୟବହାର କରିପାରିବା। ତାହା ଗୋଟେ ଏକର 200 ଲିଟର ପାଣିରେ 80 ml ଅକ୍ସିଫ୍ଲୋରୋଫେନ୍କୁ ମିଶାଇ ଚିନାବାଦାମ ଲଗାଇବାର 2-3 ଦିନ ଭିତରେ ଯଦି ଜମିରେ ସିଞ୍ଚନ କରିଦେବା, ତାହେଲେ ଚିନାବାଦାମ ଫସଲରେ ପ୍ରାୟ ଘାସ ଦେଖାଯିବନି। ଯଦି କୌଣସି କାରଣରୁ ଅକ୍ସିଫ୍ଲୋରୋଫେନ୍ ଆମେ ବ୍ୟବହାର ନ କରିପାରୁଛେ, ତେବେ ଚିନାବାଦାମ ଫସଲ ଉଠିବାର 15ରୁ 20 ଦିନ ପରେ ଯେତେବେଳେ ଅନ୍ୟାନ୍ୟ ସମସ୍ତ ଘାସ 2ରୁ 3 ପତ୍ର ବା 4 ପତ୍ର ହେଇଥିବ, ଚିନାବାଦାମ ଫସଲର ମଧ୍ୟ 2ରୁ 3 4 ପତ୍ର ହେଇଥିବ, ଇମାଜିଥାପିନ୍ ନାମକ ଯେଉଁ ଘାସମରା ରହିଛି ତାହାକୁ ଆମେ ହେକ୍ଟର ପ୍ରତି 750 ml 500 litre ପାଣିରେ ମିଶାଇ ଯଦି ଆମେ ସ୍ପ୍ରେ କରିଦେବା, ତାହେଲେ ଚିନାବାଦାମକୁ ଛାଡ଼ି ଅନ୍ୟ ଯେତକ ଘାସ ରହିଲା ତାକୁ ଭଲ ଭାବରେ ଆମେ ନିୟନ୍ତ୍ରଣ କରିପାରିବା। ଏବଂ ସାମାନ୍ୟ କୁଡ଼ାଖୋସା ଯଦି ଆମେ କରିଦେବା ତାହେଲେ ଘାସ ସମସ୍ୟା ରହିବ ନାହିଁ ଏବଂ ଯେହେତୁ ଆମେ ଘାସମରା ବ୍ୟବହାର କରିଛେ ଘାସ ସମସ୍ୟା ମଧ୍ୟ ରହିବ ନାହିଁ। ଏଇଭଳି ଭାବରେ ଚିନାବାଦାମ ଫସଲରେ ଘାସ ନିୟନ୍ତ୍ରଣ କରିପାରିବା। ତେବେ ଚିନାବାଦାମ ଫସଲରେ ତୈଳ ମାତ୍ରାର ବୃଦ୍ଧି କରିବା ପାଇଁ ଏବଂ ଦାନା ଗୁଡ଼ିକ ହୃଷ୍ଟପୁଷ୍ଟ ହେବା ପାଇଁ ଆମର ଜିପ୍ସମ୍ ସାରକୁ ବ୍ୟବହାର କରିବା। ଏଥିରେ କ୍ୟାଲସିୟମ୍ ରହିଛି, ସଲଫର ରହିଛି। କ୍ୟାଲସିୟମ୍ ଚିନାବାଦାମର ଯେଉଁ ଚୋପା ରହିଛି ତାହାକୁ ଟାଣ କରେ ଏବଂ ଦାନା ଗୁଡ଼ିକ ହୃଷ୍ଟପୁଷ୍ଟ ଏବଂ ତେଲ ଅଂଶ ବୃଦ୍ଧି କରିବାକୁ ସଲଫର ବା ଗନ୍ଧକ ସାରର ଆବଶ୍ୟକତା ରହିଛି। 1 ହେକ୍ଟର ଜମିରେ ପ୍ରାୟ ଆମେ 250 କିଲୋଗ୍ରାମ ଜିପ୍ସମ୍ ବା 1 ଏକର ଜମିରେ 1 କ୍ୱିଣ୍ଟାଲ ଜିପ୍ସମ୍ ଯଦି ଆମେ ବ୍ୟବହାର କରିବା, ଏହାକୁ ମୂଳ ସାର ହିସାବରେ ଦେଇପାରିବା କିମ୍ବା ପରବର୍ତ୍ତୀ ଅବସ୍ଥାରେ ଫୁଲ ଉଡ଼େଇବାର 3-4 ଦିନ ପୂର୍ବରୁ କୁଡ଼ାଖୋସା ସମୟରେ ଯେଉଁ ଧାଡ଼ିରେ ଧାଡ଼ି ଯେଉଁ ଲଗେଇଛେ ତା 2 ଧାଡ଼ିରେ ଆମେ ତାକୁ ପ୍ରୟୋଗ କରିପାରିବା। ଏବଂ ମାଟି ପରୀକ୍ଷା କରିକି ଆମେ ସାର ପ୍ରୟୋଗ କରିବା ଉଚିତ। ଯଦି ମାଟି ପରୀକ୍ଷା କରିନେ ତାହେଲେ ହେକ୍ଟର ପ୍ରତି 20 କିଲୋଗ୍ରାମ ଯବକ୍ଷାରଜାନ, 40 କିଲୋଗ୍ରାମ ଫସଫରସ୍, 40 କିଲୋଗ୍ରାମ ପଟାସ ସାରକୁ ଆମେ ମୂଳ ସାର ହିସାବରେ ଦେଇ ଚିନାବାଦାମ ଫସଲ ଯଦି ଲଗାଇବା ତାହେଲେ ଚିନାବାଦାମ ଫସଲରୁ ଆମେ ଅଧିକ ଉତ୍ପାଦନ ପାଇପାରିବା। ଏହିଭଳି ଭାବରେ ଆମେ ଯଦି ଚିନାବାଦାମ ଫସଲ ରୋଗ ପୋକକୁ ନିୟନ୍ତ୍ରଣ କରିବା, ସାର ପରିଚାଳନା କରିବା, ଘାସ ପରିଚାଳନା କରିବା ଏବଂ ଘାସକୁ ନିୟନ୍ତ୍ରଣ କରିବା, ଜଳସେଚନ ଠିକରେ ଦେବା, ତାହେଲେ ଚିନାବାଦାମ ଫସଲରୁ ପ୍ରତି ହେକ୍ଟର ଜମିରୁ ଅତି କମରେ ଆମେ 25 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଆମେ ଅମଳ ପାଇପାରିବା।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବର ହେଲା 18008892163। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।